ଭୁବନେଶ୍ୱରରେ ଉଭୟ ଟିମ୍ର ଖେଳାଳି ପହଞ୍ଚିବା ପରେ ବାରବାଟୀ ଟି-20 ପାଇଁ ଉତ୍ସୁକତା ବଢ଼ିଯାଇଛି। ପ୍ରଥମ ମ୍ୟାଚ୍ରେ ଭାରତ ହାରିବା ପରେ ଏବେ ଚାପରେ ଟିମ୍ ଇଣ୍ଡିଆ। ତେଣୁ ପୁରା ଦମ୍ରେ ବାରବାଟୀରେ ଖେଳି ମ୍ୟାଚ୍କୁ ଜିତି ସିରିଜ୍ ବରାବର କରିବାକୁ ଉଦ୍ୟମ କରିବ ଭାରତ। ତେଣୁ କ୍ରିକେଟ ଖେଳାଳିଙ୍କଠାରୁ ଆରମ୍ଭ କରି ସାଧାରଣ ଦର୍ଶକଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି।
ଫର୍ଷ୍ଟ ମ୍ୟାଚ୍ ତ ବହୁତ ଭଲ ଥିଲା, ନୋ ଡାଉଟ୍ ହାରିଗଲା, କିନ୍ତୁ ଗୋଟେ ଭଲ ସ୍କୋର କରିଥିଲେ। ଆଉ ବହୁତ ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେଉଛି, ଆଉ ମୁଁ ବି ଦେଖିକି ବହୁତ ଖୁସି, କାରଣ ବହୁତ ଭଲ ପିଚ୍ ବି ଅଛି, ଭଲ ଆରେଞ୍ଜମେଣ୍ଟ କରିଛି ଓସିଏ। ମୋତେ ଲାଗୁଛି ଏଠି ବି 200 ପ୍ଲସ୍ କରିବ। ଆଉ ମୋର ଆଶା ଯେ ଏଇଠି ଟିମ୍ ଇଣ୍ଡିଆ ତାଙ୍କର ପ୍ରଥମ ବିଜୟ ଟି-20ରେ ଆରମ୍ଭ କରିବ। ଯେମିତି ଓସିଏ ଆରେଞ୍ଜମେଣ୍ଟ କରିଛନ୍ତି, ମୋତେ ଲାଗୁଛି ଯେଟା ଗୋଟେ ଅଷ୍ଟ୍ରେଲିଆରେ କି ଇଂଲଣ୍ଡରେ ମ୍ୟାଚ୍ ହେଉଛି।
ଯେଉଁ ମିଲର ଇନିଂସ ଆଉ ଯେଉଁ ବର୍ସିର ଇନିଂସ ଯେଉଁ ଦେଖିଲେ କାଲି, ତ ବହୁତ ଭଲ ଲାଗିଲା। ଏଇଠି ବହୁତ ଭଲ ମ୍ୟାଚ୍ ଏଇଠି ହେବ, କଣ୍ଟେଷ୍ଟ ମ୍ୟାଚ୍ ଏଇଠି ହେବ। ବୋଲିଂଟା ଗୋଟେ ସ୍ପିନର ଦେଖିପାରିବେ, ରବି ବିଷ୍ଣୋଇ ଯାଇକି ବହୁତ ଭଲ ପରଫର୍ମାନ୍ସ କରିଛି, ଆଉ ଉମରାନ ମଲ୍ଲିକ 160, 150, 55। ତ ଏଠି ଭଲ ପେସ୍ ଟିକେ ଯାହେଲେ ଏଠି ଭଲ ଏଠି ମୁଭମେଣ୍ଟ ରହିବ ଫାଷ୍ଟରୁ।